ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲନେ ରଥଯାତ୍ରା ହେଉଥିବାର ସମୟାତେ ସୁନା ଗହଣା, ପଇସା ଆଉ ପର୍ସ ଚୋରି ହେଇଥିବା ନେଇକରି ବନ୍ଦବାହାଲ ଫାଣ୍ଡିରେ ଅଭିଯୋଗ ହୋଇଛି। ବନ୍ଦବାହାଲ ଫାଣ୍ଡି ପୁଲିସ ଅଭିଯୋଗକେ ଆଧାର କରି ମାମଲା ରୁଜୁ କରବାର ସାଙ୍ଗେ ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ବ୍ରଜରାଜନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ମଧୁବନ ନଗରନେ ମଣ୍ଡଲିଆ ଇବେଲି କେନ୍ଦ୍ରୀୟ ହସ୍ପିଟାଲ ଆଡ଼ୁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଥି ମଣ୍ଡଲିଆ ଇବେଲି କେନ୍ଦ୍ରୀୟ ହସ୍ପିଟାଲ ଡାକ୍ତରମାନେ ଉପସ୍ଥିତ ରହିକରି ଲୋକମାନଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍ ଆଉ ଆଖି ପରୀକ୍ଷା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ରାସ୍ତାତେ ଜବରଦସ୍ତି ଯାଉଥିବାର ଗୋଟେ ବଡ଼ ଗାଡ଼ି ଉଲ୍ଟି କରି ଦୁର୍ଘଟଣାର ଶିକାର ହୋଇଛି। ତେବେ ଦୁର୍ଘଟଣା ଲାଗି ସ୍ଥାନୀୟ ଲୋକମାନଙ୍କର ବହୁତ କ୍ଷତି ହେଇଥିବା ନେଇକରି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍। ଗାଡ଼ିକେ ମନା କରଲା ପରେ ବି ଜବରଦସ୍ତି ସେହି ରାସ୍ତାତି ଯାଇଥିବାର ସ୍ଥାନୀୟ ଲୋକମାନେ କହିଛନ୍। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ଇଟାଭଟା ରାସ୍ତା ଅଭାବନୀୟ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ ବି ଇତାର ପ୍ରତି ଧ୍ୟାନ ନାଇଁ ଦେଉଥିବା ନେଇକରି ଅଭିଯୋଗ ହେଉଛି। ବର୍ଷା ଲାଗି ରାସ୍ତା ଆହୁରି ମଇଳା ହେଇଥିବାର ବେଲେ ଲୋକମାନଙ୍କର ଯିବାର ଆସବାର ଅନେକ ଅସୁବିଧା ଦେଖାଦେଇଛି। ତେବେ ସମସ୍ୟାର ସମାଧାନ ଲାଗି ସ୍ଥାନୀୟ ଲୋକମାନେ ଦାବି କରୁଛନ୍। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତି ପବନ ବହିବାର ସାଙ୍ଗେ ବିଜଲି ଓ ବଜ୍ରପାତ ହେବାର ସମ୍ଭାବନା ରହିଥିବା ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଆଗକେ ବି ବର୍ଷା ଜାରି ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ 29 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.